ଏପଟେ ମୋର ବଳକା ରିଠା ଥିଲା, ତ ସେଇଟାକୁ ମୁଁ ଆଜି ମୁଣ୍ଡ ସଫା କରିବି। ସେଇଟାକୁ ମୁଁ ଜଷ୍ଟ ଆଉ ଟିକେ ହିଁ ଫୁଟେଇ ଦେବି, ଫୁଟେଇକି ହିଁ କରିବି। ମାନେ ମୁଁ ଆଉ ନୂଆ ଫ୍ରେଶ୍ ହିଁ କିଛି ପକେଇ ନାହିଁ। ଟିକେ ଫୁଟିଗଲା ପରେ ତାକୁ ମୁଁ ୟୁଜ୍ କରିବି। ଏଠି ମାନେ ରିଠାଟା ଯେତେ ଫୁଟୁଛି ଦେଖନ୍ତୁ, ସେତେ ଅଧିକ ହିଁ ଫେଣ ବାହାରୁଛି। ମାନେ ରିଠାଟା ଯେତେ ବତୁରିବ, ସେତେ ହିଁ ସେଇଠୁ ଅଧିକ ହିଁ ଫେଣ ବାହାରିବ। ପୁରା ଦେଖନ୍ତୁ, ସାମ୍ପୁରେ ଯେମିତି ଫେଣ ଆସୁଛି, ରିଠାର ହିଁ ଏକ୍ଜାକ୍ଟ ସେମିତି ହିଁ ଫେଣ ରହୁଛି। ତ ଏଟାକୁ ଭଲ ଭାବରେ ମୁଁ ଥଣ୍ଡା କରିଦେବି, ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି। କେବଳ ତା'ର ପାଣିଟା ହିଁ ମୁଁ ଲଗେଇବି, ମାନେ ସ୍କାଲ୍ପରେ ହିଁ ଅଧିକ ଲଗେଇବି। ନମସ୍କାର, କୃଷ୍ଣା ଫ୍ୟାମିଲିର ଆଉ ଗୋଟେ ନୂଆ ଫ୍ରେଶ୍ ଲାଇଫଷ୍ଟାଇଲ୍ ଭ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତମ। ତ ଆଜି ହେଉଛି ରାଖି ପୂର୍ଣ୍ଣିମା, କିନ୍ତୁ ମୋ ଭାଇ ମୋ ପାଖରେ ନାହିଁ। ମୁଁ ଯେହେତୁ ଦୂରରେ ରହୁଛି, ସିଏ ବି ଦୂରରେ ରହୁଛି। ତ ସିଏ ଆଜି ତ ଆସିପାରିଲା ନାହିଁ, ନେକ୍ସଟ 14-15 ବେଳକୁ ସେ ଆସିବ। ତ ମୁଁ ସେ ଯେବେ ଆସିବ, ମୁଁ ସେବେ ହିଁ ରାଖି ପୂର୍ଣ୍ଣିମା ମନେଇବି। ବି କୌଣସି କିଛି ଫେଷ୍ଟିଭାଲ୍ ଥାଏ, ତ ସେବେ ପ୍ରାୟତଃ ମୁଁ ଟିକେ ଶାଢ଼ୀ ପିନ୍ଧିଦିଏ, ଆଉ ସନ୍ଧ୍ୟା ଦେଲାବେଳେ ପ୍ରାୟତଃ ମୁଁ ଶାଢ଼ୀ ପିନ୍ଧେ, ନଚେତ ଏମିତି ମୁଁ ପିନ୍ଧେ ହିଁ ନାହିଁ। ତ ଆଜି ମୁଁ ଶାଢ଼ୀ ପିନ୍ଧିଛି ଆଉ ପିନ୍ଧିକି ଟିକେ ରେଡ଼ି ହେଇଛି। ସାଇଡ଼୍ରେ ବି ଟିକେ ଗଜରା ଲଗେଇ ଦେଇଛି ଚୁଟିରେ। ତ ଆଜି ସକାଳୁ ସକାଳୁ ଆମର ପୁରୀ ସହ କ୍ଷୀରି ହେଇଛି, ଆଉ ଏବେ ମଟର ତରକାରୀ ହେବ, ହେଇନାହିଁ। ଆଉ ରାକ୍ଷୀ ଏମିତି ହେଉଛି ବୋଲି ବି ଏଠି ଜଣା ବି ପଡ଼ୁନାହିଁ। ଆଉ ମୋ ଝିଅର ଏଇଟା ଫାଷ୍ଟ ରାକ୍ଷୀ। ତାର ବି ତାର ପିଇସି ପୁଅ ଅଛନ୍ତି, ମାନେ ମାମୁଁ ପୁଅ ଅଛନ୍ତି, କିନ୍ତୁ କେହି ବି ପାଖରେ ବି ନାହାନ୍ତି। ତ ସେ ବି କାହାକୁ ବାନ୍ଧି ପାରିବନି। ଆମେ ତା ପାଇଁ ଗୋଟେ ରାକ୍ଷୀ ଆଣିଛୁ, ଯେଉଁଟାକି ତାକୁ ବାନ୍ଧିଦେବୁ। ଆଉ ସିଏ ଯେତେବେଳେ ଯିବ କି କ'ଣ ଫାଷ୍ଟ ଟାଇମ୍ ପାଇଁ ତା ଭାଇମାନଙ୍କୁ ଦେଖିବରେ ବାନ୍ଧିବ, ନଚେତ୍ ପ୍ରାୟତଃ ପଇସା ପଠାଇ ଦିଆଯାଇଥିଲା, ସେମାନେ କିଣି ଦେଇଥିବେ। ଏଇଠି ହିଁ ମୋ ଝିଅ ଶୋଇଛି। ତ ସକାଳୁ ସକାଳୁ ତାକୁ ମାଣ୍ଡିଆ କ୍ଷୀର ଖାଇବା ପାଇଁ ଦିଆଯାଇଥିଲା, ଆଉ ଏଇଠି ହିଁ କିଛି ତାର କ୍ଷୀର ରହିଯାଇଛି, ଯେଉଁଟାକି ମୋତେ ଯଦି କେବେ କ'ଣ ରହିଯାଇଥାଏ, ମୁଁ ସେଟାକୁ ପୁଣି ଛତୁଆରେ ପକାଇକି ତାକୁ ଦେଇଦିଏ। ଏଇଟା କ୍ଷୀରଟା ବସିଯାଇଛି। କ୍ଷୀରି ଆମର ହେଇଯାଇଛି। ମୋତେ ମାନେ ଟିକେ ଜଷ୍ଟ ପାଣିଆ ପାଣିଆ ଟାଇପ୍ର କ୍ଷୀରି ଥିବ ମୋତେ ଭଲ ଲାଗେ। ବସି ଯାଇଥିବା କ୍ଷୀରି ମୋତେ ଜମାରୁ ଭଲ ଲାଗେନି। ଆଉ କିଛି କିଛି ପୁରୀ ବି, ଅଳ୍ପ କିଛି ପୁରୀ ଆମେ କରିଦେଇଥିଲୁ। ଆଉ ଏପଟେ ମଟର ବି ବତୁରା ହେଇଛି, କାବୁଲି ସୋଲା ବି ବତୁରା ହେଇଛି, କିନ୍ତୁ ଆଜି ମଟରଟା ହିଁ ଆମେ କରିଦେବା। ପ୍ରାୟତଃ ବହୁତ ଦିନରୁ ମାନେ କେବେ ଗୋଟେ ରାଖି ପୂର୍ଣ୍ଣିମା ଥିବ, ଆମେ ଭାଇ ଭଉଣୀ ସବୁ ଏକାଠି ଥିବୁ, ଏଇଟା ହେଇନାହିଁ। ପାଖାପାଖି 10 ବର୍ଷ ଉପରେ ହିଁ ହେଇଯିବ। ମାନେ କେଉଁ ଗୋଟେ ରାଖି ପୂର୍ଣ୍ଣିମାରେ ଯଦି ସେ ଭାଇ ଭଉଣୀ ଘରେ ଥିବେ, ତେବେ ମୁଁ ନଥିବି। ଯଦି ମୁଁ ଆଉ ମୋ ଭାଇ ଥିବୁ, ତାହେଲେ ଆମେ ଘରେ ହିଁ ନଥିବୁ, ଆଉ କେଉଁ ଗୋଟେ ଜାଗାରେ ଥିବୁ। ମାନେ ଘରେ କେବେ ଆମେ ତିନି ଜଣ ଆଜି ପର୍ଯ୍ୟନ୍ତ ହେଇନାହିଁ ଏକାଠି ହେଇ, ମାନେ ରାକ୍ଷୀ ସେଲିବ୍ରେଟ୍ କରିନାହୁଁ। ତ ବାହାରେ ରହିଲେ ହିଁ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ମୋ ଭଉଣୀ ବି ବାହାରେ ଅଛି, ଭାଇ ବି ବାହାରେ ଅଛି, ରାକ୍ଷୀଟା ଖାଲି ଖାଲି ହିଁ ଲାଗେ। ହଁ, ଏ ମା, ମାମା। କୃଷ୍ଣା, ଏ କୃଷ୍ଣା, କୃଷ୍ଣା ମାମା କାଇଁ? କୃଷ୍ଣା, ଏଇପଟେ, ଏଇପଟେ, ଏଇପଟେ। ହସିଦିଅ ଟିକେ, ହସିଦିଅ, ହସିଦିଅ। ଆଖିଟା, ରାକ୍ଷୀଟାକୁ ଖୋଲିଦେଲୁ। ଏଇଟା ନୁହେଁ, କାଢ଼ିବା ଏବେ। ବସ ଏଠି। ଏଇଟା ଖୋଲ, ଏଇଟା। ତା ବାପା ତା ପାଇଁ ଗୋଟେ ପାର୍ସଲଟା ମଗେଇଥିଲେ, ଗୋଟେ ବଡ଼ ଟେଡିଟେ ତାର।
ନା ମାମା, ମୁଁ କହିବି ଏଇଟା ମାମା ମତେ ଗିଫ୍ଟ କରିଥିଲେ। ଦେଖ, ମୁଁ ତୋତେ ରାକ୍ଷୀ ବାନ୍ଧିଥିଲି।
ହଁ। କୃଷ୍ଣା।
ହେଲେ ରାକ୍ଷୀ ତ ସେ ପିନ୍ଧି ନାହିଁ।
ଛୁଆକୁ ଦେନା ସେଟା।